କେନ୍ଦ୍ରାପଡ଼ାରେ Arcelor Mittal Nippon Steel plant ପ୍ରତିଷ୍ଠା ନେଇ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଡିସେମ୍ବର ମାସରେ ହେବ ଜନଶୁଣାଣି ପ୍ରକ୍ରିୟା। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ସୁଦ୍ଧା ମିଳିବ ପରିବେଶ ଅନୁମତି। ପରିବେଶ ମଞ୍ଜୁରୀ ପ୍ରକ୍ରିୟା ପାଇଁ ଲାଗେ 6ରୁ 8 ମାସ। ଜମି ଅଧିଗ୍ରହଣ ପାଇଁ ଡିସେମ୍ବରରୁ ଆରମ୍ଭ ହେବ ଜନଶୁଣାଣି। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋର ଧରିବ। ରାଜ୍ୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ହେଉଛନ୍ତି। ପ୍ରକଳ୍ପ ପାଇଁ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। 2022 ଡିସେମ୍ବରରେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ହସ୍ତଗତ ହୋଇଥିଲା। ଶିଳ୍ପ ପ୍ରତିଷ୍ଠା ପାଇଁ 746ଟି ଆବେଦନ ମିଳିଥିଲା। ସେଥିମଧ୍ୟରୁ 466ଟି ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଅନୁମୋଦିତ 466ଟି ଶିଳ୍ପରୁ 90ଟି ଗ୍ରାଉଣ୍ଡେଡ୍ ହେଲାଣି। 2023 ଡିସେମ୍ବର ସୁଦ୍ଧା 19% ଶିଳ୍ପ ଗ୍ରାଉଣ୍ଡେଡ୍ ହୋଇଛି। ଆସନ୍ତା ମେକ୍ ଇନ୍ ଓଡ଼ିଶା ପୂର୍ବରୁ 40% ଶିଳ୍ପ ଗ୍ରାଉଣ୍ଡେଡ୍ ହେବ ବୋଲି ଆଶା ରହିଛି।
ଆମର ଆପ୍ଲାଏ କରାହେଇଯାଇଛି ଆମର ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ। ତାର ପ୍ରୋସିଜର ହେଉଛି ପାଖାପାଖି 6 ମାସରୁ 8 ମାସ। ଆମେ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ହେଉ ବା ଜାନୁଆରୀ ସୁଦ୍ଧା ଆମେ ଆବଶ୍ୟକୀୟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପ୍ରାପ୍ତ ହେଇଯିବ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର 4/1 ନୋଟିଫିକେସନ୍ ହେଇଥିଲା ଏବଂ ପବ୍ଲିକ୍ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତାପରେ ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ। ବର୍ତ୍ତମାନ ଏ ସ୍ଥିତିରେ ବର୍ତ୍ତମାନ ନିପନ ଆର୍ସେଲର ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କାର୍ଯ୍ୟକ୍ରମଟା, ସେଇଟା ତ୍ୱରାନ୍ୱିତ କରାଯାଉଛି। ଡିସେମ୍ବର ମାସରେ ହେବ ପବ୍ଲିକ୍ ହିୟରିଂଟା ବୋଲି ଯାହା ସରକାରୀ କର୍ତ୍ତୃପକ୍ଷ ପାଖରୁ ମୋ ପାଖରେ ଯାହା ଖବର ଅଛି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ସେଇଟା ତ୍ୱରାନ୍ୱିତ ହେଇସାରିଲା ପରେ କୁହାଯାଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ।